ହ୍ୟାଲୋ, ଓମ୍ ନମଃ ଶିବାୟ, ହର ହର ମହାଦେବ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନରଙ୍କର ଏବେର କରେଣ୍ଟ ଏନର୍ଜି ଆପଣଙ୍କ ପାଇଁ କ'ଣ ଅଛି, ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ଦେଖିବା। ରିଡ଼ିଂଟି ଟାଇମଲେସ୍ ଅଟେ, ଠିକ୍ ଅଛି? ଆଖି ବନ୍ଦ କରନ୍ତୁ, ପର୍ସନଙ୍କର କ'ଣ ଏନର୍ଜି ଥିବ ଫିଲ୍ କରନ୍ତୁ, ପାର୍ଟନର କ'ଣ ଭାବୁଛନ୍ତି ସେ ବିଷୟରେ ଦେଖିବା, ଠିକ୍ ଅଛି? ଓକେ, ଆପଣଙ୍କ ପାର୍ଟନରଙ୍କର କିମ୍ବା ଆପଣଙ୍କର ରାଶି ମେଷ, ସିଂହ, ଧନୁ ହେଇଥାଇପାରେ, କର୍କଟ, ମୀନ, ବିଛା ହେଇଥାଇପାରେ, ମକର, କନ୍ୟା, ବୃଷ, ଠିକ୍ ଅଛି? ପ୍ରତ୍ୟେକଟି ରାଶି ଆକ୍ଚୁଆଲି ବାହାରିକି ଆସୁଛି, ତ କେଉଁଟା ବି କହିପାରିବେନି ନାହିଁ ବୋଲି। ଏପର୍ଯ୍ୟନ୍ତ ଯେତିକି ଆପଣଙ୍କ ପାର୍ଟନରଙ୍କର ଫିଲିଙ୍ଗସ୍ ବା ଏପର୍ଯ୍ୟନ୍ତ ଯେତିକି ଆପଣଙ୍କର ପାର୍ଟନରଙ୍କର ଏନର୍ଜି ଲାଗୁଛି, ଏଠି କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପାର୍ଟନର ଦୁଇ ଛକିରେ ଛିଡ଼ା ହେଇଛନ୍ତି, ଜୀବନର ଦୁଇ ଛକିରେ। ସିଚୁଏସନ୍ ଯାହା ଯାହା ହେଇପାରେ ମୁଁ ଆପଣଙ୍କୁ କହିଦେଉଛି। ପରିସ୍ଥିତି କିଛି ଏମିତି ହେଇପାରେ କି ଆପଣଙ୍କ ପାର୍ଟନର ଏବେ ଆପଣଙ୍କ ସହିତ କଥା ହେଉନାହାନ୍ତି, ଆଗ ଭଳି ଆଉ ଇଣ୍ଟରେଷ୍ଟ ନେଉନାହାନ୍ତି ଆପଣଙ୍କ ସହିତ କଥା ହେବାକୁ। ଆପଣ ସେଥିପାଇଁ ବହୁତ ଚିନ୍ତିତ, ଆପଣ ଅଲରେଡ଼ି ସେଥିପାଇଁ ବହୁତ ଟେନସନ୍ ନେଉଛନ୍ତି କି କ'ଣ କରିବି, ସେ ଆଗ ଭଳିଆ ମୋ ସହିତ ସେତେ କଥା ହେଉନାହାନ୍ତି ବୋଲି। କିନ୍ତୁ ଆପଣଙ୍କ ପାର୍ଟନର ଦୁଇ ଛକିରେ ଛିଡ଼ା ହେଇଛନ୍ତି। ସିଏ ଆପଣଙ୍କ ସହିତ ନ କଥା ହେବାର ରିଜନ୍ ଗୋଟେ ଏଇଟା ଲାଗୁଛି କି କିଛି ତ ବହୁତ କିଛି ରିଜନ୍ ଅଛି, ବଟ୍ ଯେଉଁଟା ଏଇଠି ମୋତେ ଲାଗୁଛି, ମୋ ଆଖିକି ଯେଉଁଟା ଦେଖାଯାଉଛି ବା ମୋ ଆଖିକି ଯେଉଁଟା ଲାଗୁଛି, ଆପଣଙ୍କ ପାର୍ଟନର ଦୁଇଟା ଜିନିଷ। ଏକରେ ତ ଆପଣଙ୍କୁ ସେ ବହୁତ ଟେକେନ୍ ଫର୍ ଗ୍ରାଣ୍ଟେଡ଼୍ ନେଉଛନ୍ତି କି ବହୁତ ଟାଇମ୍ କଥା ନହେଲେ ବି ଆପଣ ଅନେଇକି ବସିଥିବେ ତାଙ୍କ ସହିତ କଥା ହେବାକୁ। ଯେଉଁଦିନ ବି ସେ ଆସିବେ, ଆପଣ ପୁରା ଉପରେ ପଡ଼ିକି ତାଙ୍କ ସହିତ କଥା ହେବେ। ଆପଣ ତାଙ୍କ ପାଇଁ ବ୍ୟାକୁଳ। ଆପଣଙ୍କ ବ୍ୟାକୁଳତା ଦେଖିକି ସେ ଇଗ୍ନୋରାନ୍ସ ଆଡ଼କୁ ପଳେଇଛନ୍ତି। ତ ନିଜର ବ୍ୟାକୁଳତା ଦେଖାନ୍ତୁ ନାହିଁ, ଚେଷ୍ଟା କରନ୍ତୁ ପୁରାପୁରି ଚୁପ୍ ରହିବାକୁ, ଚେଷ୍ଟା କରନ୍ତୁ ସାଇଲେଣ୍ଟ ରହିବାକୁ, ଚେଷ୍ଟା କରନ୍ତୁ ଆପଣଙ୍କ ପାର୍ଟନର ଯଦି ଆପଣଙ୍କ ସହିତ ଖେଳୁଛନ୍ତି ତାଙ୍କୁ ଇଗ୍ନୋର କରିବା ଶିଖିବାକୁ। କାରଣ ଆପଣ ଯେତେ ଇଗ୍ନୋର କରିବା ଶିଖିବେ, ତାଙ୍କ ମୁଣ୍ଡରେ ସେତେ ମାତ୍ରାରେ ବୁଦ୍ଧି ପଶିବ। ଆଉ ଆପଣ ଯେତେ କହିବେ କି ଆପଣ ଭାବୁଛନ୍ତି ନା, ଯଦି ସିଏ ଏଟା ଦେଖିଦେବ କି ମୁଁ ତାକୁ ଇଗ୍ନୋର କରୁଛି ଏବଂ କାଳେ ସେ ମୋତେ ଭୁଲିଯିବ, ଆଗକୁ ବଢ଼ିଯିବ, ସେମିତି କିଛି ନାହିଁ। ଆପଣଙ୍କର ପୋଜେସିଭନେସ୍ ତାଙ୍କୁ ବହୁତ ଭଲ ଲାଗୁଛି, ତ ସେଥିପାଇଁ ସିଏ କଣ୍ଟିନ୍ୟୁଅସଲି ସେଇ ଜିନିଷଟା କରିଚାଲୁଛନ୍ତି, ଠିକ୍ ଅଛି? ଆପଣ ତାଙ୍କ ପାଇଁ ପାଗଳ ଭଳି ହୁଅନ୍ତୁ, ସେ ଚାହୁଁଛନ୍ତି ସେଇ ଜିନିଷ, ସେ ଫାଇଦା ଉଠାଉଛନ୍ତି। କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନରଙ୍କର ଟିକେ ମାଇଣ୍ଡରେ ବାହାରକୁ ଯିବା, ବିଜନେସ୍ କରିବା କିମ୍ବା ବାହାରେ ଯାଇକି ବିଜନେସ୍ ସେଟଲ୍ ଡାଉନ୍ ହେବା, ଏଇ ଟାଇପ୍ର ଥିଙ୍କିଙ୍ଗ ବି ତାଙ୍କ ମାଇଣ୍ଡରେ ଅଛି। ମୌକା ପାଇଲେ ବାହାରକୁ ଯିବାଠୁ ନେଇକି ବାହାରେ ଯାଇକି ବିଜନେସ୍ କରିବା, ସେ ସବୁ ବି ସେ ଛାଡ଼ିବେନି ମୌକା, ସେ ସବୁ ବି ସେ ଚାହୁଁଛନ୍ତି। ଆପଣଙ୍କ ପାର୍ଟନର ମୋଷ୍ଟଲି ଏଇଟା ଲାଗୁଛି କି ଆପଣଙ୍କ ଦୁଇ ଜଣଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ର ବଣ୍ଡଟା ଆଗ ଅପେକ୍ଷା ବହୁତ କମିଯାଇଛି। ସେ ଫ୍ରେଣ୍ଡସିପ୍ ବଣ୍ଡଟାକୁ ବହୁତ ମନେ ପକାଉଛନ୍ତି। ସାଙ୍ଗ ହେଇକି ପାର୍ଟିସ୍କୁ ଯିବା ହଉ, ସାଙ୍ଗ ହେଇକି କଥା ହେବା ହଉ କି ସାଙ୍ଗସାଥି ହେଇକି ରିଲେସନ୍ ଗୋଟେ ରଖିବା ହଉ, ସେ ମାନେ ସେଇ ସବୁ ଜିନିଷକୁ ସେ ବହୁତ ମନେ ପକାଉଛନ୍ତି, ଠିକ୍ ଅଛି? ଦେଖିବା next energy, barrier mage. Yes, confusion, ବହୁତ କନଫ୍ୟୁଜନ୍ ଆପଣଙ୍କ ଦୁଇ ଜଣଙ୍କ ଭିତରେ ରହିଛି। ଗୋଟେ କୁହନ୍ତି କି ବେଳେବେଳେ ମଣିଷ କ'ଣ ହୁଏ ସେ ଜାଣିପାରେ ନା, ଠିକ୍ କ'ଣ ଭୁଲ କ'ଣ, ନିଜକୁ ଠିକ୍ ଭାବେ। ତ ନିଜକୁ ଠିକ୍ ଭାବିକି ଏମିତି ବହୁତ କିଛି ଡିସିସନ୍ ନେଇଯାଏ ଯେଉଁଟା ଆକ୍ଚୁଆଲି ବହୁତ ଭୁଲ ଥାଏ। ତ ଆପଣଙ୍କ ପାର୍ଟନର ନିଜକୁ ଠିକ୍ ଭାବିକି ବହୁତ କିଛି ଡିସିସନ୍ ନେଉଛନ୍ତି ଯେଉଁଟା ଆକ୍ଚୁଆଲି ଭୁଲ। ପର୍ସପେକ୍ଟିଭ ଚେଞ୍ଜ କରନ୍ତୁ। ଆପଣଙ୍କ ପାର୍ଟନର ତ କରିପାରିବେନି, କିନ୍ତୁ ଆପଣଙ୍କୁ ସେଇ ସଲାହଟା ଦିଆଯାଉଛି, ନିଜର ପର୍ସପେକ୍ଟିଭ ଚେଞ୍ଜ କରନ୍ତୁ, ନିଜର ନଜରିଆ ଚେଞ୍ଜ କରନ୍ତୁ। ଯେମିତି ସିଚୁଏସନକୁ ଦେଖୁଛନ୍ତି ସେଇ ସିଚୁଏସନକୁ ଦେଖନ୍ତୁ ନାହିଁ, ନିଜର ନଜରିଆ କମ୍ପ୍ଲିଟଲି ଚେଞ୍ଜ କରନ୍ତୁ। ଆପଣ ତାଙ୍କୁ ଯେମିତି ଚାହୁଁଛନ୍ତି, ଯେଉଁ ହିସାବରେ ଚାହୁଁଛନ୍ତି, ସେ ଯଦି ଆସୁନାହାନ୍ତି, କାହିଁକି ଆସୁନାହାନ୍ତି ଆଉ କ'ଣ କଲେ ଆସିବେ, ସେ ବିଷୟରେ ଚିନ୍ତା କରନ୍ତୁ। ସେ ଆଉ କାହା ସହିତ ଅଛି, କଥା ହେଉନି, ଏଇ ଜିନିଷ ଚିନ୍ତା କରି କରିକି ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ପାର୍ଟନର ମୋଷ୍ଟଲି ଆପଣଙ୍କୁ ମିଛ କଥା କହିଛନ୍ତି। ତାଙ୍କ ହାତରେ ଆପଣଙ୍କ ସହିତ କଥା ହେବା ଅଛି, ହେଲେ ହେଉନାହାନ୍ତି। ଭୁଲିଲା ଭଳି ଆକ୍ଟିଂ କରିବା ହଉ କିମ୍ବା ଆପଣଙ୍କର ମନେ ନାହିଁ, ଏଟା ନାହିଁ, ସେଟା ନାହିଁ, ଆଗରୁ ଯାହା ସହିତ ଥିଲେ ତା ସହିତ କଥା ହେଉଛନ୍ତି, ପଛରେ ଗୋଡ଼ଉଥିଲେ ଇଗ୍ନୋର, ଏଇସବୁ ଜିନିଷ କଣ୍ଟିନ୍ୟୁଅସଲି ମାଇଣ୍ଡରେ ଚାଲିଛି। ବେଳେବେଳେ ଫ୍ୟାମିଲି ମାନେ ଏମିତି ପରିବାର କଥା କହିବେ, ଆପଣଙ୍କୁ ଲାଗିବ ଯେମିତି ସତରେ ପୁରା ତୁଳସୀ ଦୁଇ ପତ୍ରଟା, ପରିବାର ପାଇଁ ବହୁତ କିଛି ସାକ୍ରିଫାଇସ୍ କରିବାକୁ ରେଡ଼ି ଅଛି। ଗୋଟେ ଏଠି ଲାଗୁଛି କି ଯଦି ତାଙ୍କୁ ଆପଣଙ୍କୁ ଯଦି ଗ୍ରହଣ କରିବାର ମୌକା ମିଳେ, ସେ କରିବେ, 100% କରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କ ପାର୍ଟନର ବହୁତ କିଛି ପରିସ୍ଥିତି ଏମିତି ହେଇ ଆସିଲାଣି ଯେଉଁଟାକୁ ସେ ନିଜେ ଆକ୍ସେପ୍ଟ କରିସାରିଲେଣି କି ବୋଧ ହୁଏ ଆମ ଦୁଇ ଜଣଙ୍କ ଭିତରେ ଏମିତି ହିଁ ସିଚୁଏସନ୍ ହେବାର ଥିଲା। ତ ସିଏ ସେ ଜିନିଷଟାକୁ ଆକ୍ସେପ୍ଟ କରିସାରିଲେଣି। ସେ କୌଣସି ପ୍ରକାର ଜିନିଷକୁ ବଦଳେଇବାକୁ ଚେଷ୍ଟା କରୁନାହାନ୍ତି। ବାସ୍, ଏମିତି ହେଇଥିଲା, ଏମିତି ହେବ, ଏଇ ଟାଇପ୍ର ଥିଙ୍କିଙ୍ଗ ତାଙ୍କ ମାଇଣ୍ଡରେ ରହିଗଲାଣି। ଆପଣଙ୍କ ପାର୍ଟନରଙ୍କର ଆଉ କ'ଣ ଏନର୍ଜି ଅଛି ଦେଖିବା। ପାରିବାରିକ ସମସ୍ୟା ଏତେ ଅଧିକ ହେଇଗଲାଣି ଯେ ସିଏ ବେଳେବେଳେ ମାନେ ପରିବାର ସହିତ ବି କଥା ହେଉନାହାନ୍ତି, ପରିବାରଠୁ ବି ନିଜକୁ ଦୂରେଇକି ରଖୁଛନ୍ତି। ଆପଣଙ୍କୁ ଅନଡାଉଟେଡ଼ଲି ବ୍ଲକ୍ କରିକି ରଖିଛନ୍ତି ଆଣ୍ଡ ବ୍ଲକ୍ କରିକି ୱେଟ୍ କରିକି ଅଛନ୍ତି କେବେ କଥା ହେବେ। ଦେଖିପାରୁଛନ୍ତି, ପୁରା କଥା ହେବାର ବହୁତ କିଛି ମନରେ ଅଛି, ବ୍ଲକ୍ କରିକି ରଖିଛନ୍ତି, ମାଇଣ୍ଡରେ ଚାଲିଛି କେବେ କଥା ହେବି, କେବେ ଏଗେନ୍ ରିଲେସନରେ ରହିବି। ଇନଫିନିଟି ପସିବିଲିଟି, ବହୁତ ସାରା ପସିବିଲିଟି ଅଛି। ଆପଣ ଦୁଇ ଜଣ ଭାବୁଛନ୍ତି କି ଏଇଟାର ଆମ ଦୁଇ ଜଣଙ୍କର ଫ୍ୟୁଚର୍ କିଛି ନାହିଁ, କିଛି ପସିବିଲିଟି ନାହିଁ, ଆମେ ଦୁଇ ଜଣ ଫ୍ୟୁଚରରେ କଥା ହେବା, ଇଏ ହେବା, ସିଏ ହେବା, କିନ୍ତୁ ସେମିତି ବହୁତ ଷ୍ଟ୍ରଙ୍ଗ ପସିବିଲିଟି ଅଛି। ଆପଣଙ୍କ ଦୁଇ ଜଣଙ୍କର ଯେଉଁ ଭଲ ପାଇବାଟା ଥିଲା, ସେଟା ଯିଏ ବି ଲୋକ ଦେଖନ୍ତୁ କି ଲୋକ ଭାବନ୍ତୁ କି ନାଇଁ, ଏ ଦୁଇ ଜଣଙ୍କର ବୋଧେ ଟ୍ରୁ ଲଭ୍ ନଥିଲା, ଆମେ ଏମାନଙ୍କୁ ଅଲଗା କରିଦେବୁ, ସିଏ ଏବେ ଆଉ କାହା ପାଖକୁ ପଳେଇଛନ୍ତି, ତ ଆପଣଙ୍କୁ ମାନେ କିଏ ବି ଲୋକ ଭାବିବେ ନା କି ଏମାନେ ତ ଅଲରେଡ଼ି ଅଲଗା ହେଇଯାଇଛନ୍ତି, ଏମାନଙ୍କର କ'ଣ ଅଛି, ଆଉ ଦୁଇ ଚାରି ପଦ କହିବୁ ସେ ଆହୁରି ଅଲଗା ହେଇଯିବେ। ବଟ୍ ସେମିତି କିଛି ବି ନୁହେଁ। ତାଙ୍କର ଆପଣଙ୍କ ପ୍ରତି ଯେଉଁ ଭଲ ପାଇବା ଥିଲା, ସେଟା ବହୁତ ଅଧିକ ଥିଲା। ଠିକ୍ ଅଛି, ଯେଉଁ ଭଲ ପାଇବାଟା ଅଛି ମଧ୍ୟ ସେଟା ବହୁତ ଅଧିକ ଅଧିକ ଅଛି। କିନ୍ତୁ କ'ଣ ହେଉଛି ନା ପରିସ୍ଥିତି ଏମିତି ହେଇଯାଇଛି, ସିଚୁଏସନ୍ ଏମିତି ହେଇଯାଇଛି, ଯେଉଁଠି ଆପଣ ଦୁଇ ଜଣଙ୍କର ଯେଉଁ କୁହାଯାଏ ନା କି ମାନେ ସମୟ ପୁରା ଖରାପ ପଡ଼ିଛି, ସେଥିପାଇଁ ଦୁଇ ଜଣ ଦୁଇ ଜଣଙ୍କ ସହିତ ଦୂରେଇକି ଅଛନ୍ତି, ଅଲଗା ହେଇକି ଅଛନ୍ତି। କିନ୍ତୁ ସେ ଆପଣଙ୍କ ବିରୁଦ୍ଧରେ କେଉଁଠି ବି ଦୁଇ ପଦ ଶୁଣିପାରିବେ ନାହିଁ। କିଏ ବି କିଛି ବି ତାଙ୍କୁ ଯଦି ଆପଣଙ୍କ ବିରୁଦ୍ଧରେ କହୁଛି, ସେ ଶୁଣିପାରିବେ ନାହିଁ, ତାଙ୍କୁ ଭଲ ଲାଗିବ ନାହିଁ। ତାଙ୍କର ମାନେ ସେଟା ଗୋଟେ ବହୁତ ବଢ଼ିଆ ଗୁଣ ଆପଣଙ୍କ ପାର୍ଟନରର, ଏଇଟା ହେଉଛି ଗୋଟେ ବହୁତ ବଢ଼ିଆ ଗୁଣ। ସିଏ ଆପଣଙ୍କ ସହିତ ବି ଯଦି ଏବେ କଥା ହେଉନାହାନ୍ତି, ନୋ ମ୍ୟାଟର୍, କିଏ ଯଦି ତାଙ୍କୁ ଆପଣଙ୍କ ଖିଲାପରେ ଉସ୍କେଇବାକୁ ଚେଷ୍ଟା କରୁଛି, ସେ ଉସ୍କୁ ନାହାନ୍ତି। ତା ଛଡ଼ା ଯଦି ବି ମାନେ ଧୀରେ ଧୀରେ କ'ଣ ହେଉଛି ନା ବେଳେବେଳେ ବହୁତ ପଜିଟିଭ୍ ହେଇଯାଉଛନ୍ତି ଆପଣଙ୍କୁ ନେଇକି, କାରଣ ଆପଣ ତାଙ୍କ ପାଇଁ ବହୁତ କଷ୍ଟ ସହିଲେଣି, ବହୁତ ଆପଣ ଚିନ୍ତିତ ହେଲେଣି, କଷ୍ଟ ସହିଲେଣି, କାନ୍ଦିଲେଣି। ସେ ଆପଣଙ୍କ ଲୁହ ବେଳେବେଳେ ଦେଖୁଛନ୍ତି। ସେ ଦେଖୁଛନ୍ତି କି ପ୍ରକୃତରେ ଏଇ ଲୋକଟା ମୋ ପାଇଁ ବହୁତ ସହିଲାଣି, ପ୍ରକୃତରେ ମୁଁ ଆକୁ ବହୁତ କଷ୍ଟ ଦେଲିଣି, ତ ଆକୁ ଆଉ କଷ୍ଟ ଦେବାଟା ଠିକ୍ ହେବନି। ଠିକ୍ ଅଛି। ତ ବେଳେବେଳେ ଏମିତି ବହୁତ ପଜିଟିଭ୍ ମାଇଣ୍ଡସେଟ୍ ଭାବୁଛନ୍ତି, ବେଳେବେଳେ ବହୁତ ପଜିଟିଭ୍ ହେଇଯାଉଛନ୍ତି, ଆଉ ଆକୁ କଷ୍ଟ ଦେବିନି, ଆଉ ଆ ସହିତ ଛଳନା କରିବିନି। ଠିକ୍ ଅଛି, ବହୁତ ଭଲ କଥା। ବେଳେବେଳେ ତାଙ୍କ ମାଇଣ୍ଡକୁ ଆକ୍ଚୁଆଲି ଆପଣଙ୍କୁ ନେଇକି ଆସୁଛି, ସେ କଥା ଗୁଡ଼ାକ ସମସ୍ତଙ୍କ ଆଗରେ କହିପାରୁନାହାନ୍ତି, ହେଲେ ଆସୁଛି ନେଇକି। ଆପଣଙ୍କୁ ଆପଣଙ୍କ ପାର୍ଟନର ଏବେ ମିସ୍ କରୁଛନ୍ତି କି? ଆପଣଙ୍କର ମନ ଭିତରେ ପ୍ରଶ୍ନ କି ମୋତେ ମିସ୍ କରୁଛନ୍ତି କି ନାହିଁ, ତାର ଉତ୍ତରଟା ମୁଁ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ପ୍ରଥମ କଥା ତ ସେ ବହୁତ ବିଶ୍ୱାସ କରନ୍ତି ଆପଣଙ୍କୁ। ଆପଣଙ୍କୁ ଲାଗୁଥିବ କି ସିଏ ଚାଲି ଯାଇଛନ୍ତି ତ ତାଙ୍କର ଆପଣଙ୍କ ପ୍ରତି କିଛି ବିଶ୍ୱାସ ନାହିଁ, ଯେଉଁ ଭଲ ପାଇବାଟା ତାଙ୍କର ଆପଣଙ୍କ ପ୍ରତି ରହିବା କଥା ସେଟା ନାହିଁ। ବଟ୍ ଏଇଟା ଗୋଟେ ମିଛ କଥା, ଏଇଟା ଗୋଟେ ଭୁଲ କଥା। ଆପଣଙ୍କ ପାର୍ଟନରଙ୍କର ଯଥେଷ୍ଟ ଭଲ ପାଇବା ଆପଣଙ୍କ ପ୍ରତି, ଭଲ ପାଇବା କ'ଣ, ଗୋଟେ ବିଶ୍ୱାସ। ଠିକ୍ ଅଛି, ଭଲ ପାଇବାଠୁ ଢେର ଅଧିକ, ଦେଢ଼ ଗୁଣ ଅଧିକ ହେଉଛି ସେ ବିଶ୍ୱାସ, ଯେଉଁଟା ଗୋଟେ ମଣିଷର ଆପଣଙ୍କ ପ୍ରତି ରହିଲେ ହିଁ ଗୋଟେ ଜୀବନରେ କିଛି ଗୋଟେ ବହୁତ ଭଲ ହେଇପାରିବ। ତ ବହୁତ ଅଧିକ ବିଶ୍ୱାସ ଆପଣଙ୍କ ଉପରେ ଆପଣଙ୍କ ପାର୍ଟନରଙ୍କର ଅଛି। ଆପଣ ଯେଉଁଠି ବି ରୁହନା କାହିଁକି, ଆପଣ ତାଙ୍କ ମନ ଭାଙ୍ଗିଲା ଭଳିଆ କଥା କହିବେନି, ତାଙ୍କ ପଛରେ ତାଙ୍କ ନାଁରେ ଚୁଗଲି କରିବେନି କି ତାଙ୍କ ପଛରେ ତାଙ୍କ ନାଁରେ କହିକି ଜିନିଷକୁ ଖରାପ କରିବେ ନାହିଁ। ସିଏ ବି ଏ କଥାଟା ବହୁତ ଭଲରେ ଜାଣିଛନ୍ତି। ନେକ୍ସଟ ଏନର୍ଜି ଦେଖିବା, ନେକ୍ସଟ ଏନର୍ଜି କ'ଣ ଫିଲ୍ ହେଉଛି।
ଏଞ୍ଜେଲ ଡିଭାଇନ୍, ପ୍ଲିଜ୍ ଆମକୁ କୁହନ୍ତୁ ନେକ୍ସଟ ଏନର୍ଜି କ'ଣ ଫିଲ୍ ହେଉଛି। ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ନେକ୍ସଟ ଆପଣଙ୍କୁ ମନେ ପକାଉଛନ୍ତି ନା ନାହିଁ? ଷ୍ଟକ୍ କରୁଛନ୍ତି ଅନଲାଇନ୍, ସୋସିଆଲ ମିଡ଼ିଆ କେଉଁଠି ବି ଛାଡ଼ୁନାହାନ୍ତି, ସବୁ ଜାଗାରେ ଆପଣଙ୍କୁ ନେଇକି ଷ୍ଟକ୍ କରୁଛନ୍ତି। ଫାଇନାନ୍ସିଆଲି ପ୍ରୋବ୍ଲେମ୍, ଫାଇନାନ୍ସିଆଲି ଟେନସନ୍ ଅଛି, ନିଶ୍ଚିତ ଫାଇନାନ୍ସିଆଲ ପ୍ରୋବ୍ଲେମ୍, ଟେନସନ୍ ଅଛି। ତା ଭିତରେ ବି ସେ ଆପଣଙ୍କୁ ବହୁତ ମିସ୍ କରୁଛନ୍ତି। ଦେଖନ୍ତୁ, ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଯଦି ଆପଣ କୌଣସି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ବ୍ଲାକ୍ ମ୍ୟାଜିକ୍ ରିଲେଟେଡ଼୍ ଇସ୍ୟୁ ହେଇଛି, ରିମୁଭ୍ କରିବାକୁ ଚାହୁଁଛନ୍ତି, ଆପଣ ମୋତେ ନିଶ୍ଚିତ ଭାବେ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କଥା ହେବା ଏବଂ ଆପଣଙ୍କ ପ୍ରୋବ୍ଲେମ୍ 100% ସଲ୍ଭ କରିବା ପାଇଁ ଆମେ ଚେଷ୍ଟା କରିବା। ନେକ୍ସଟ ଏନର୍ଜି ମୋତେ ଏଠି କ'ଣ ଲାଗୁଛି କି ଆପଣଙ୍କ ପାର୍ଟନର ବହୁତ ଚିନ୍ତିତ, ଦିନ ରାତି ବହୁତ ଚିନ୍ତା କରନ୍ତି, ଠିକ୍ କ'ଣ ଭୁଲ କ'ଣ, ବହୁତ ଚିନ୍ତା କରି କରିକି କିଛି ଗୋଟେ ଡିସିସନ୍ ନେଇଛନ୍ତି, ଯେଉଁ ଡିସିସନ୍ଟା ବହୁତ ସମୟ ହେଲାଣି ସେ ନେଇନଥିଲେ ବା ଯେଉଁ ଡିସିସନ୍ଟା ବହୁତ ସମୟ ହେଲାଣି ସେ ନେବେ ନେବେ ଭାବୁଥିଲେ, ନେଇପାରୁନଥିଲେ। ତ କିଛି କିଛି ଡିସିସନ୍ ତାଙ୍କ ମାଇଣ୍ଡରେ ଥିଲା, ଅଛି ଏବଂ ସେଇ ଡିସିସନ୍କୁ ସେ ବହୁତ ସମୟ ପରେ ଫାଇନାଲି ରିଭିଲ୍ କରିବାକୁ ଯିବେ। ସେ କ'ଣ ଡିସାଇଡ଼୍ କରିଛନ୍ତି, ସେ କ'ଣ ଆପଣଙ୍କୁ ଫାଇନାଲି କହିବେ, ସେ କ'ଣ ଆପଣଙ୍କ ପାଖରେ ଫାଇନାଲି ରିଭିଲ୍ କରିବେ, ଦେଖି ଦିଅନ୍ତୁ। ଜଜମେଣ୍ଟ, ସେ କ'ଣ ଜଜମେଣ୍ଟ, ବାରମ୍ବାର ଜଜମେଣ୍ଟ ଆଣ୍ଡ ଜଷ୍ଟିସ୍ର କାର୍ଡ଼ ଆସୁଛି। କିଛି ଠିକ୍ ମାନେ କିଛି ତ ଭୁଲ କରିଛନ୍ତି, ସେ ଭୁଲର ପାପର ପ୍ରାୟଶ୍ଚିତ, ମାନେ ଯେଉଁ କୁହନ୍ତି ନା କି ଭଗବାନଙ୍କର ତାଙ୍କ ଉପରେ ପଡ଼ିଛି, ଭଗବାନ କି ଲାଠି ଯେଉଁଟା କୁହନ୍ତି, ଭଗବାନଙ୍କର ତାଙ୍କ ଉପରେ ଜବରଦସ୍ତ ଗୋଟେ ଲାଠି ପଡ଼ିଛି ଏବଂ ଭଗବାନ ମାନେ ଜବରଦସ୍ତ ତାଙ୍କୁ ଚାପୁଡ଼ା ଦେଇଛନ୍ତି ଏବଂ ଜବରଦସ୍ତ ତାଙ୍କ ଜୀବନରେ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍, ଅସୁବିଧା ହେଉଛି। ସେଇ ପ୍ରୋବ୍ଲେମ୍, ସେଇ ଅସୁବିଧାକୁ ସିଏ ହ୍ୟାଣ୍ଡେଲ୍ କରିପାରୁନାହାନ୍ତି, ତାଙ୍କ ଦ୍ୱାରା ହ୍ୟାଣ୍ଡେଲ୍ ହେଇପାରୁନି। ତ ସେଇ ସବୁ ଅସୁବିଧା ପାଇଁ କେଉଁଠି ନା କେଉଁଠି ଆପଣଙ୍କ ପାର୍ଟନର ବହୁତ ସାଇଲେଣ୍ଟ, ବହୁତ ଚୁପ୍ ରହିଯାଇଛନ୍ତି, ବହୁତ ଚୁପ୍ ହେଇଯାଉଛନ୍ତି ମଧ୍ୟ। ତ ଠିକ୍ ଅଛି, ଅସୁବିଧା ହେଉଛି, ବଟ୍ ସେ ଆପଣଙ୍କୁ ଗୋଟେ ଜଜମେଣ୍ଟ ଶୁଣେଇବେ, ଯେଉଁଟାକି ବହୁତ ଦିନ ହେଲାଣି ତାଙ୍କର ଡିସିସନ୍ ନେବାର ଥିଲା। ଆପଣ ଯଦି ତାଙ୍କୁ କହିଥିବେ କିଛି ଡିସିସନ୍ ନେବା ପାଇଁ, ଡିସିସନ୍ ମେକ୍ କରିବା ପାଇଁ, ସେଇ ଡିସିସନ୍ ସେ ନେବାକୁ ଯାଉଛନ୍ତି। ଠିକ୍ ଅଛି, ଭିଡ଼ିଓଟିକୁ ଲାଇକ୍ ନିଶ୍ଚିତ ଭାବେ କରିଦିଅନ୍ତୁ। ମୁଁ ସେ ପର୍ଯ୍ୟନ୍ତ ଟିକେ ପାଣି ପିଇ ଦେଉଛି। I Hope ଆପଣ ଭିଡ଼ିଓଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇଥିବେ ଏପର୍ଯ୍ୟନ୍ତ। ଓକେ, ତ ନେକ୍ସଟ ଏନର୍ଜି ଏଠି ଫିଲ୍ ହେଉଛି ଟେମ୍ପରେନ୍ସର। ଆପଣଙ୍କ ପାର୍ଟନରକୁ କିଏ କିଛି ମିଶେଇକି ଖାଇବାକୁ ଦେଇଦେଇଛି, ସେଥିପାଇଁ ସେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ଏଇଟା ସମସ୍ତଙ୍କ ପାଇଁ ନୁହେଁ, ଲେକିନ୍ କିଛି ଲୋକଙ୍କ ପାଇଁ। କିଏ କିଛି ଗୋଟେ ଦେଇଦେଇଛି, ସେଥିପାଇଁ ଆପଣଙ୍କ ପାର୍ଟନର ଆପଣଙ୍କଠୁ ଦୂରେଇ ଯାଇଛନ୍ତି। ତା ଛଡ଼ା ଏଠି କେଉଁଠି ନା କେଉଁଠି ଲାଗୁଛି କି କିଛି ଗୋଟେ ଅସୁବିଧା ହେଇଛି, ଯେଉଁଟାକି ଆପଣଙ୍କ ପାର୍ଟନର କହିପାରୁନାହାନ୍ତି, ସେଥିପାଇଁ ସେ ଆପଣଙ୍କଠୁ ଦୂରେଇ ଯାଉଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ ଗୋଟେ କହି ରଖୁଛି, ଆପଣଙ୍କ ପାର୍ଟନର ତାଙ୍କ ମନ ଭିତରେ ଏମିତି ବହୁତ କିଛି କଥା ଅଛି, ଯେଉଁଟା ସେ କିଛି ଦିନ ପରେ ଆପଣଙ୍କୁ ଜଣେଇବେ ବା କିଛି ଦିନ ପରେ ସେ ଆପଣଙ୍କୁ କହିବେ। ଏବେ ସେ କହିବାକୁ ଚାହୁଁନାହାନ୍ତି, ଏବେ ସେ ମୋଷ୍ଟଲି ସାଇଲେଣ୍ଟ ରହିବାକୁ ଚାହୁଁଛନ୍ତି। ସାଇଲେଣ୍ଟ ରହିକି ହିଁ ସବୁ ଜିନିଷ କରିବାକୁ ଚେଷ୍ଟା କରୁଛନ୍ତି। ତ କିଛି କିଛି ଦିନ ସେ ସାଇଲେଣ୍ଟ ରହିବାକୁ ଚାହୁଁଛନ୍ତି, କିଛି ଦିନ ସେ ସାଇଲେଣ୍ଟ ରହିବେ ମଧ୍ୟ। ଆପଣ ଏବେ ଏକ୍ସପେକ୍ଟ କରନ୍ତୁ ନାହିଁ ପ୍ରତ୍ୟେକଟି ଭୁଲ କହିଦେବେ ବା ପ୍ରତ୍ୟେକଟି ସିକ୍ରେଟ୍ କହିଦେବେ, ସମୟ ଲାଗିବ। ନେକ୍ସଟ ଏନର୍ଜି ଦେଖିବା ଆଉ କ'ଣ ତାଙ୍କୁ ଫିଲ୍ ହେଉଛି। ସେ ବେଳେବେଳେ ବହୁତ ଖରାପ ୱେରେ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ଏମିତି ୱେରେ ଝଗଡ଼ା କରୁଛନ୍ତି ଯେଉଁଟା ଆପଣଙ୍କୁ ବି ବହୁତ କଷ୍ଟ ଦେଉଛି କି କାହିଁକି ଏମିତି ମୋ ସହିତ କରୁଛନ୍ତି, ମୁଁ ତ ତାଙ୍କ ସହିତ ବହୁତ ଭଲ ରହୁଛି, ସେ କାହିଁ ମୋ ସହିତ ଏମିତି କରୁଛନ୍ତି। ତ ଆପଣ ତାଙ୍କ ପାଇଁ ସବୁବେଳେ ଭଲ ଚିନ୍ତା କରୁଛନ୍ତି, ବଟ୍ ସେ କିଛି ବେଳେବେଳେ ଏମିତି କହିଦେଉଛନ୍ତି ଯେଉଁଟା ଆପଣଙ୍କୁ ବହୁତ ବାଧି ଯାଉଛି। ସେ ଇଣ୍ଟେନସନାଲି କୁହନ୍ତି ନାହିଁ, ତାଙ୍କ ମନରେ ଆକ୍ଚୁଆଲି ଏମିତି କଥା ପଳେଇ ଆସିଛି, ସେଥିପାଇଁ ସେ କହିଦିଅନ୍ତି। ବହୁତ ନିଜର ଭାବିକି ସେ ଆପଣଙ୍କୁ ବହୁତ ଇଆଡ଼ୁ ସିଆଡ଼ୁ କଥା କହିଦିଅନ୍ତି। ଟ୍ରଷ୍ଟ, ଅବଜର୍ଭ, ସେ ଆପଣଙ୍କୁ ଅବଜର୍ଭ କରୁଛନ୍ତି। ମନେ ରଖନ୍ତୁ, ତାଙ୍କର ଗୋଟେ ଆଖି ଅଲୱେଜ୍ ଆପଣଙ୍କ ଉପରେ ଅଛି। ସେ ସବୁବେଳେ ଆପଣଙ୍କୁ ଅବଜର୍ଭ କରୁଛନ୍ତି, ସବୁବେଳେ ଆପଣଙ୍କୁ ଦେଖୁଛନ୍ତି, କାହିଁକି ନା ସେ ଆପଣଙ୍କ ସହିତ ନିଜର ଗୋଟେ ଫ୍ୟୁଚର୍ ଦେଖୁଛନ୍ତି। ରିଲେସନରେ ରହିକି ହଉ, ମ୍ୟାରେଜରେ ହଉ, ଯେମିତି ବି ହଉ, ସେ ଆପଣଙ୍କ ସହିତ ନିଜର ଗୋଟେ ଫ୍ୟୁଚର୍ ଦେଖୁଛନ୍ତି। ସେ ଯେଉଁ ଫ୍ୟୁଚର୍ଟା ଆପଣଙ୍କ ସହିତ ସେ ଦେଖୁଛନ୍ତି, ସେଇ ଫ୍ୟୁଚର୍ଟା ସେ ସିକ୍ୟୋର କରିବାରେ ଲାଗିଛନ୍ତି। ସେ ଭାବୁଛନ୍ତି କି ତୁମେ ହିଁ ପରଫେକ୍ଟ ଗୋଟେ ମଣିଷ, ତେଣୁ ତୁମ ସହିତ ମୋର ଫ୍ୟୁଚର୍ ଅଛି, ତୁମ ସହିତ ମୁଁ ପଜିଟିଭ୍ ଭାବିବି ମଧ୍ୟ, କୌଣସି ନେଗେଟିଭ୍ ଭାବିବାର ସମ୍ଭାବନା ହିଁ ଆସୁନି।
କୌଣସି ନେଗେଟିଭ୍ ଭାବିବାର ହିଁ ନାହିଁ, ଠିକ୍ ଅଛି? ତ ସେଥିପାଇଁ କେଉଁଠି ନା କେଉଁଠି ଲାଗୁଛି କି ଆପଣଙ୍କ ପର୍ସନ୍, ଆପଣଙ୍କ ପାର୍ଟନର ପଜିଟିଭଲି ବହୁତ କିଛି କଥା ଭାବୁଛନ୍ତି ଏବଂ ପଜିଟିଭଲି ସେ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଫେରିବେ। ବହୁତ ଜଲ୍ଦି ଆପଣଙ୍କ ପାର୍ଟନର ଫେରିବେ। ଖୁସି ହେଇଯାଆନ୍ତୁ ତାଙ୍କର ଏନର୍ଜି, ଠିକ୍ ଅଛି? ତ ଏଇଟା ଥିଲା ଆପଣଙ୍କ ରିଡ଼ିଂ। ଆଶା କରୁଛି ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ରିଡ଼ିଂରେ। ଓମ୍ ନମଃ ଶିବାୟ।